ପହଲଗାମ ଆକ୍ରମଣ ପରେ ସରକାର ତତ୍ପର। ମୋଦି କହିଲେ, ଆତଙ୍କବାଦୀଙ୍କ ଭିତ୍ତିଭୂମି ମାଟିରେ ମିଶିବ। ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କଲା ଭାରତ। ବାୟୁସୀମା ଅବରୋଧ ସହିତ ସିମଲା ଚୁକ୍ତି ସ୍ଥଗିତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଏବେ ତତ୍ପର ହୋଇପଡ଼ିଛି ଭାରତ ସରକାର। ପାକିସ୍ତାନ ଉପରେ କୂଟନୈତିକ ପ୍ରହାର ଜାରି ରଖିବା ସହିତ ସମସ୍ତ ପାକିସ୍ତାନ ନାଗରିକଙ୍କ ପାଇଁ ଭାରତ ଜାରି କରିଥିବା ବୈଧ ଭିସାକୁ ଅଚାନକ ରଦ୍ଦ କରାଯାଇଛି। ପାକିସ୍ତାନ ସମସ୍ତ ଭାରତୀୟ ବିମାନ ପାଇଁ ତାହାର ବାୟୁସୀମା ବନ୍ଦ ରଖିବାକୁ ଘୋଷଣା କରିଥିବାରୁ ଅନ୍ୟ ଦିଗ ଦେଇ ବିମାନ ଚଳାଚଳ ପାଇଁ ଭାରତ ଯୋଜନା କରିଛି। ସେହିଭଳି ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ପାକିସ୍ତାନ ପାଇଁ ନିର୍ଦ୍ଧାରିତ ଜଳକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାକୁ ଭାରତ ଯୋଜନା କରିଥିବା ବେଳେ ଏହା ଏକ ପ୍ରକାର ଯୁଦ୍ଧ ପଦକ୍ଷେପ ବୋଲି ପାକିସ୍ତାନ କହିଛି। ଏଭଳି ପରିସ୍ଥିତିରେ ଗତ ସନ୍ଧ୍ୟାରେ ଜାମ୍ମୁ କାଶ୍ମୀର ନିକଟସ୍ଥ ବାନ୍ଦିପୁରା ପୋଲିସ ଲସ୍କର ଏ ତୋଇବା ଶାଖା ସଂଗଠନର ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ଚାରି ଆତଙ୍କବାଦୀଙ୍କଠାରୁ ଚାଇନା ପ୍ରସ୍ତୁତ ହ୍ୟାଣ୍ଡ ଗ୍ରେନେଡ୍ ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ସେପଟେ ଆତଙ୍କବାଦୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ଆତ୍ମା ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀମାନଙ୍କୁ ପାତାଳରୁ ଖୋଜି ବି ଦଣ୍ଡ ଦେବୁ। ସେମାନଙ୍କୁ ଏମିତି ଦଣ୍ଡ ଦିଆଯିବ, ତାହା ସେମାନେ କେବେ କଳ୍ପନା କରିନଥିବେ। ଆତଙ୍କବାଦୀଙ୍କ ଭିତ୍ତିଭୂମିକୁ ମାଟିରେ ମିଶାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଚରମ ବାଣୀ ଶୁଣାଇ ଦେଇଛନ୍ତି। ଏପରିକି ଭାରତ ପ୍ରତ୍ୟେକ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କୁ ଠାବ କରି, ଚିହ୍ନଟ କରି କଠୋର ଦଣ୍ଡ ଦେବ ବୋଲି ପ୍ରଧାନମନ୍ତ୍ରୀ ରୋକଠୋକ୍ କହିଛନ୍ତି। Bureau report, SMECT news.